ସାଧାରଣକେ ଗୋଟେ ଖଟିକିଆ ମଜୁରିଆ ଗୋଟେ ସାଧାରଣ ଲୋକକେ ନବୀନ ବାବୁ ବର୍ଷ ବର୍ଷ ଧରିକରି ସେବା ଦଉଥିଲେ। ଯେତେବେଳେ ନବୀନ ବାବୁ ଶାସନରୁ ଗଲେ, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ କେ ବନ୍ଦ କରିଦେଲେ। ଆଜି ରାସନ କାର୍ଡ କେ ବନ୍ଦ କରିଦେଲେ। 300 ୟୁନିଟ ବିଜଲି ଫ୍ରି କରମୁ ବେଲେ ମୋର ମା ମାନକେ କହିଥିଲେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲେଖା ବର୍ଷକେ ଦେମୁ। ମୋର ମା ମାନେ ଆଜି କେତେ ପାଇଲେ? ମାସକେ ବର୍ଷକେ ମାତ୍ର 10,000 ଟଙ୍କା। ଆଜି ମୋର ମା ମାନକେ ମୁଇଁ ସାହସ ଦଉଛେ, ମୋର ମା ମାନକେ ନିବେଦନ କରୁଛେ, ସେମାନେ ଗାଁ କେ ହେଲେ ସେ କୁଳାଙ୍ଗାର ସରକାରର ଲୋକ, ସେ ନେତା ମାନେ ଗାଁ କେ ହେଲେ ଭାରତୀୟ ଜନତା ପାର୍ଟିର ଆପଣ ପ୍ରଶ୍ନ କରନ୍। ଆଜି ଆପଣ ମାନକେ ଏତେ ସଂଖ୍ୟାରେ ଯେ ଆଇଛନ୍, ତାଙ୍କର ଛାତି ଫାଟି ଯାଉଥିବା। କହୁଥିଲେ ନବୀନ ବାବୁ କେ ମିଟିଂ ରେ କିଏ ଯିବା, ନବୀନ ବାବୁ ପାଖେ କେତେ ଲୋକ ଆସିବେ ଆମେ ଗଣମୁ। ଆଜି ଆମେ ଏଇ ମଞ୍ଚରୁ ତାଙ୍କେ ଲରକାରୁଛୁ, ତାଙ୍କେ ଆହ୍ୱାନ ଦଉଛୁ, ଆସିକରି ଦେଖାନ୍ ଯେ ନୂଆପଡ଼ା ଜିଲ୍ଲାର ଲୋକ କେତେ ଭଲ ପାଇଛନ୍। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ। ଆଜି ମୋର ମା ଭିତରୁ ଗୋଟେ ପ୍ରତିନିଧି କେ ବାଛି କରି, ଗୋଟେ ସଂଘର୍ଷ ପାଇଁ ନେତ୍ରୀ କେ ବାଛି କରି, ଆଜି ଯେ କି ଓଡ଼ିଶା ପାଇଁ ଲଢୁଛେ, ପଶ୍ଚିମ ଓଡ଼ିଶାର ଜଣେ ଯୋଗ୍ୟ ସନ୍ତାନ, ସେ ସନ୍ତାନ କେ ନବୀନ ବାବୁ ଆଜି ଆପଣଙ୍କର ଗହଣରେ ତାଙ୍କର ପ୍ରତିନିଧି ହିସାବରେ ପଠେଇଛନ୍। ମୁଇଁ ଆପଣମାନଙ୍କର ସାଙ୍ଗରେ ଅଛେ, ଖରିଆର ବିଧାୟକ ହିସାବରେ ନୂଆପଡ଼ା ଜିଲ୍ଲାର ଅଗଣିତ କାର୍ଯ୍ୟକର୍ତ୍ତା ଯେନ୍ ବିଜୁ ଜନତା ଦଳ ଅଛନ୍, ଆମେ ଆପଣମାନଙ୍କର ସାଙ୍ଗରେ ଅଛୁ। କିଏ ଆପଣକେ ଡରାଇ ନାଇଁ ପାରେ, କିଏ ଆପଣକେ ଧମକେଇ ନାଇଁ ପାରେ। ଇ ସରକାରୀ ଲୋକ କେ ଧରିକରି ଆଜି ଗୁଣ୍ଡାଗର୍ଦି କରବାକେ ଚାହୁଁଛନ୍। ଆମେ ଗୁଣ୍ଡାଗର୍ଦି ନବୀନ ପଟ୍ଟନାୟକ ଆମକେ ନାଇଁ ଶିଖେଇ। 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ସେବା ସୃଷ୍ଟି କରିଛନ୍, ଆପଣ ମାନଙ୍କର ହୃଦୟରେ ଅଛନ୍। ନବୀନ ପଟ୍ଟନାୟକ କେବେ ଗୁଣ୍ଡାଗର୍ଦି କେ ବରଦାସ୍ତ ନାଇଁ କରି। ଯେନ୍ ଗୁଣ୍ଡାଗର୍ଦି 15 ମାସରେ ହଉଛନ୍, ଜିଲ୍ଲା ପ୍ରଶାସନ କେ ଧରିକରି ଯେନ୍ ଅତ୍ୟାଚାର ଆମର ଉପରେ ହଉଛେ, ସେ ଜବାବ ଆପଣ ମାନେ ଆସନ୍ତା 11 ତାରିଖ ଦିନ ଦେବେ। ଯଦି ଆପଣ ମାନେ ମୋର କଥାରେ ଏକମତ ଅଛନ୍, ସମସ୍ତେ ଗୋଟେ କରତାଲିରେ, ସମସ୍ତେ ଗୋଟେ ହୁଲୁଲିରେ ନବୀନ ପଟ୍ଟନାୟକ ସ୍ୱାଗତ କରନ୍ ଏବଂ ଆଗାମୀ 11 ତାରିଖ ଦିନ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆପଣ ମାନକେ ନିବେଦନ କରିକରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର, ଧନ୍ୟବାଦ।
ଏ ହଜାର ହଜାର ସଂଖ୍ୟାରେ ସମସ୍ତଙ୍କର ଆଶୀର୍ବାଦ ସବୁବେଳେ ନବୀନ ବାବୁଙ୍କ ଉପରେ ଅଛି। ଏ ଭଲ ପାଇବା ଲାଗି ନବୀନ ବାବୁ ସବୁବେଳେ ଆପଣମାନଙ୍କ ପାଖରେ ଆସି ଉପସ୍ଥିତ ହଉଛନ୍। ସେଇ ଆଦର୍ଶରେ ଅନୁପ୍ରାଣିତ ହେଇ ଶବର ସମାଜର ସଭାପତି ଜଣେ ଭାଇ ଯାଇକିନା ସାରଙ୍କୁ ଉପଢୌକନ ଦେଇ ତାଙ୍କର ଆଶୀର୍ବାଦ ନେବା ଲାଗି ଚାହୁଁଛନ୍। ମୁଁ ଅନୁରୋଧ କରୁଛି ଆମର ଆଦିବାସୀ ସମାଜର ନେତା ନିରଞ୍ଜନ ବିଶି ଆମର ସାଂସଦ ମହୋଦୟଙ୍କୁ 2 ମିନିଟରେ ତାଙ୍କର ବକ୍ତବ୍ୟ।
ଚାରିଥରର ସରପଞ୍ଚ ଶ୍ରୀ ଗୋପୀନାଥ ଶବର, ସେ ଯିଏ ବିଜେପି ଯାଇଥିଲେ, ସେ ଆଜି ନବୀନ ବାବୁଙ୍କର ଆଶୀର୍ବାଦ ନେଉଛନ୍ତି, ଶଙ୍ଖ ଚିହ୍ନରେ ମିଶିଛନ୍ତି। ଶଙ୍ଖ ଚିହ୍ନ ପ୍ରଗତିର ଚିହ୍ନ, ନବୀନ ବାବୁଙ୍କର ଚିହ୍ନ।
बोलो कणा भैरव भगवान की जय, मां बंजारी देवी की जय, मां माणिकेश्वरी देवी की जय, जगन्नाथ स्वामी की। आज ନିର୍ବାଚନୀ ସଭାରେ ଉପସ୍ଥିତ କୁମନା ବ୍ଲକର 25-30 ହଜାର ଉର୍ଦ୍ଧ୍ୱ ମୋର ଭାଇ ଭଉଣୀ ମାନେ, ସମସ୍ତଙ୍କୁ ଜୁହାର ଏବଂ ଆମର ଓଡ଼ିଶାର ଗର୍ବ, ଭାରତର ଗୌରବ, 4.5 କୋଟି ଓଡ଼ିଆଙ୍କର ଜନମାନସର ଜନନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ସମସ୍ତେ ହରିବୋଲ ହୁଲାହୁଲି ଦେଇକରି ସ୍ୱାଗତ କର୍ମା ନୂଆପଡ଼ା ମାଟିରେ, କୁମନା ମାଟିରେ। ଏବଂ ଆମର ସ୍ନେହାଙ୍ଗିନୀ ଛୁରିଆ ଏମଏଲଏ ପ୍ରାର୍ଥିନୀ, ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାର ଲାଗି ବି ଆଜି ଆଶୀର୍ବାଦ ଦେମା ଏବଂ ଜୋରରେ ଗୋଟେ ହୁଲାହୁଲି ଦେମା। ବନ୍ଧୁଗଣ, ପ୍ରକୃତରେ ଏଇ ମାଟି ନୂଆପଡ଼ାର ମାଟି, କୁମନା ମାଟି, ପୁଣ୍ୟ ପବିତ୍ର ମାଟି, ଏସଟି ଏସସିର ମାଟି। ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏସଟି ଏସସି ମାନଙ୍କର ଲାଗି ଗାଁର ଆଦିବାସୀ ପିଲା, ଜଙ୍ଗଲ ପାହାଡ଼ ପର୍ବତର ଏସଟି ଏସସି ପିଲା ଟାଉନର ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢବେ, ସେଥିର୍ଲାଗି ଫ୍ରିରେ ମାହାଲିଆ ପଢଉଥିଲେ। ଏସଟି ଏସସି ପିଲା ମାହାଲିଆ ପାଠ ପଢଉଥିଲେ। ସେଟାକେ ବର୍ତ୍ତମାନର ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଇକରି ଡବଲ ବନ୍ଦ କରିଦେଇଛି। ଏବଂ ଯେନ୍ ଷ୍ଟାଇପେଣ୍ଡ ଦଉଥିଲେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ଆଦି ଏସଟି ଏସସି ଝିଅ ମାନଙ୍କୁ ପାଠ ପଢବାର ଲାଗି ଷ୍ଟାଇପେଣ୍ଡ ଦଉଥିଲେ ବରଷକ 50,000, ସେଟାକେ ଏଇ ଅଗଷ୍ଟ 25 ରୁ ବନ୍ଦ କରିଦେଇଛନ୍ ଡବଲ ଇଞ୍ଜିନ ସରକାର, ବିଜେପି ସରକାର, ଆମର ମୋହନ ମାଝୀ ସରକାର।
ତ ଏଇ ସରକାର ଏସଟି ଏସସି ବିରୋଧୀ ସରକାର। ବର୍ତ୍ତମାନ ଯେନ୍ ସରକାର ଚାଲିଛେ, ଏସଡିସି ଆମର ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେ ବନ୍ଦ କରିଦେଇଛନ୍, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କେ ବନ୍ଦ କରିଦେଇଛନ୍। 1.5 ବର୍ଷ ଭିତରେ ଟଙ୍କାଟେ ପ୍ରଦାନ ନି କରବାର, ମ୍ୟାଟ ମୁଠେ ବି କେନ୍ ରାସ୍ତା ବ୍ରିଜ ରେ ନି ପକାବାର। ଖାଲି ରଙ୍ଗ ବଦଲାଉଛନ୍, ନା ବଦଲାଉଛନ୍, କିଛି କାମ ନାହିଁ। କାମ ଜିରୋ, ବିକାଶ ଜିରୋ, ଡବଲ ଇଞ୍ଜିନ ଡବଲ ଧୋକା, ପୁରାପୁରି ଫେଲ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟ ଆଦିବାସୀ ମାନଙ୍କର ଲାଗି ଭୁବନେଶ୍ୱରରେ 100 କୋଟି ଟଙ୍କା ଦେଇଛନ୍। ଆଦିବାସୀ ଭବନ ହେବା, 64 ପ୍ରକାର ଆଦିବାସୀ, ଶବର, ଗଣ୍ଡ, ବିଞ୍ଝାଲ, କନ୍ଧ, ଭୁଞ୍ଜିଆ, ସବୁ ଆମର ଦଲ, ମିର୍ଦ୍ଧା, କୁଡ଼ା, ସାନ୍ତାଲ, ସବୁ ଆଦିବାସୀ। କେତେ ଖୁସିରେ ଥିଲେ ଆଦିବାସୀ ଭାଇ ଭଉଣୀ ମାନେ, ଏସସି ଭାଇ ଭଉଣୀ ମାନେ। ଷ୍ଟାଇଫେଣ୍ଡ ବନ୍ଦ କରିଦେଇଛନ୍, ଆଡମିସନ ବନ୍ଦ କରିଦେଉଛନ୍, କୁଟା କାଟି ଦଉଛନ୍, ସବୁ ବନ୍ଦ କରିଦେଉଛନ୍। ତ ଆମେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଶୀର୍ବାଦ ଦେଲେ, ଭୋଟ ଦେଲେ ଆଉ ଥରେ ସେ ସବୁ ଯୋଜନା ଲାଗୁ ହେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଡବଲ ଇଞ୍ଜିନ ଡବଲ ଧୋକା। ଯେବେନୁ ବିଜେପିର ସରକାର ଆସିଛେ, ଖାଲି ନିର୍ଯାତନା, ନିର୍ଯାତନା, ନିର୍ଯାତନା। ଆମକୁ ଦରକାର ଆମର ପ୍ରିୟ ନେତା।
ସମସ୍ତଙ୍କୁ ମୋର ଜୁହାର। ଆଜି ତ କୁମନା ବ୍ଲକ କପି ଯାଉଛି ଏବଂ ଆପଣମାନଙ୍କୁ ଗୋଟେ ସୂଚନା ଦଉଛେ, ଆମର ଇନୁ ସଭା ଚାଲିଛେ, ନବୀନ ବାବୁ ଆଇଛନ୍, ଭୁବନେଶ୍ୱରରେ ଗୋଟେ ବୈଠକ ଚାଲିଛେ ମୁଖ୍ୟମନ୍ତ୍ରୀ ଦପ୍ତରରେ, ଦୂରବୀନ ଲଗେଇକରି ବଇଛନ୍ କେତେ ଲୋକ ସଭାତି ହେଲେ ବୋଲିକିରି। ଏବଂ ଏ ସଭାକେ ଯେନ୍ତା ଲୋକ ନାଇଁ ଆସିପାରବେ, ସବୁ ଜାଗାରେ ପୁଲିସକେ ଯୋଗେଇ ନେଇଛନ୍, ଗାଡି ମାନେ ଆମର ଚେକ୍ କରୁଛନ୍ ଯେ ନବୀନ ବାବୁ ଆଇଲେ ସଭାରେ ଲୋକ ନାଇଁ ହଉନ୍, ସେଥିଲାଗି ଭୁବନେଶ୍ୱରରେ ଷଡ଼ଯନ୍ତ୍ର ଚାଲିଛି। କିନ୍ତୁ ଯେନ୍ମାନେ ଭୁବନେଶ୍ୱରରେ ବସିକରି ଯୋଜନା କରୁଛନ୍ ଯେ ନବୀନ ପଟ୍ଟନାୟକ ଆଇଲେ ଲୋକ ନାଇଁ ହଉନ୍ ବୋଲି, ତାକୁ ମୁଁ ଅନୁରୋଧ କରୁଛେଁ, ଥରେ ଆସିକରି ଦେଖିକରି ଯାଉନ୍, କେତେ ଲୋକ ଅଛନ୍ ଯେ ଦେଖିକରି ଯାଉନ୍। ଆରେ ନବୀନ ପଟ୍ଟନାୟକ ଆଗରୁ ବି ପପୁଲାର ଥିଲା, ଇହାଦେ ବି ପପୁଲାର ନେତା ହେ। ମୁଇଁ ବାଟେ ଆଇଲା ବେଲେ ଗୋଟେ ଚାହା ଦୋକାନେ ଚାହା ପିଉଥିଲି ରୋଡ ସାଇଡ ଥି, ତ ଗୋଟେ ବୁଢୀ ମାଟେ ଆଉଥିଲା ଚାଲି ଚାଲି ପାଖେ। ମୁଇଁ ବୋଇଲି, ମା, ତୁ କେନକେ ଯାଉଛୁ? ନାଇଁ, ମୋର ନବୀନ ପୁଅକେ ଦେଖବାର ଲାଗି ଯାଉଛେ। ବୁଢୀଟେ କହୁଛେ, ମୋର ନବୀନ ପୁଅକେ ଦେଖବାର ଲାଗି ଯାଉଛେ। ଜୁଆନ ପିଲାଟାକେ ଭେଟଲି, ଏବେ ତୁଇ କାହିଁ ଯାଉଛୁ ଏତେ ହରବର ଥି ସାଇକେଲ ଥି? ମୋର ନବୀନ ଦଦାକେ ଦେଖବାର ଲାଗି ଯାଉଛେ। ତ ନବୀନ ପଟ୍ଟନାୟକ ଖାଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହଁ, ତାଙ୍କର ପରିଚୟ ନୁହେଁ। ନବୀନ ପଟ୍ଟନାୟକ ମାର ପୁଅନ, ଦଦାର ଭାୟାନ, ପୁତୁରାର କକାନ, ବୟନର ଭୟାନ, ଦାଦାନ, ଏଇଟା ହିଁ ନବୀନ ପଟ୍ଟନାୟକ। ଏବଂ ଆପଣମାନେ ଯାଇଛନ୍ ଆପଣଙ୍କର ଦଦା, ଭାଇ, ପୁଅ, ପୁତୁରା, ବାପ ନବୀନ ପଟ୍ଟନାୟକ ଦେଖବାର ଲାଗି, ନବୀନ ପଟ୍ଟନାୟକ ଦୁଇଥର ଶୁଣବାର ଲାଗି ଆଏ କି ନୁହେଁ? ଶେଷ ଗୋଟେ କଥା କହିମି ଯେ ଇନୁ ବହୁତ ମୋର ମା ମାନେ ଅଛନ୍। ଏ ମା ମାନଙ୍କୁ ଦେଖିଲେ ମତେ ବହୁତ ଡର ଲାଗୁଛେ। ଏଥିର୍ ଲାଗି ଡର ଲାଗୁଛେ ଯେ ଆଜି ମା ମାନେ ରୋଡରେ ଚାଲବାର ଅବସ୍ଥାରେ ନାଇଁ ନ ଭାରତୀୟ ଜନତା ପାର୍ଟି ସରକାରରେ। ମୁଁ ଗୋଟେ ହିସାବ ଦେମି ସର୍ଟକଟ ଥି, ଆର ଏଟା ମୋର ହିସାବ ନୁହେଁ, ଏଟା ବିଜେଡିର ହିସାବ ନୁହେଁ, ଏଟା ନବୀନ ବାବୁର ହିସାବ ନୁହେଁ, ଏଟା ଭାରତ ସରକାରର ହିସାବ ହେ। ମୋର ମା ମାନେ ଯେହେତୁ ଅଛନ୍, ଶୁନ ମୋର ମା ମାନେ, ଯେ ଭାରତ ସରକାର କହୁଛେ, ତାଙ୍କର ଏନସିଆରବି ବୋଲି ଗୋଟେ ରିପୋର୍ଟ ଦେସନ୍ ଯେ ଓଡ଼ିଶାରେ ପ୍ରତିଦିନ 86 ଜଣ ମା ମାନଙ୍କୁ, ବହେନ ମାନଙ୍କୁ ଅପହରଣ କରାହଉଛି, ନେଇ ଯାଉଛନ୍ ଅପହରଣ କରି କରି ପ୍ରତିଦିନ। ନାଇଁ ଡରବେ ମୋର ମା ମାନେ ରୋଡ କେ ଆଇବାର ଲାଗି? ଏବଂ ପ୍ରତିଦିନ 1 ଲକ୍ଷ ମହିଳା, 270 ଜଣ ଆଗର ଧାଡ଼ିରେ ସେମାନେ କି ଅପହରଣର ଶିକାର ହଉଛନ୍। ପଶ୍ଚିମବଙ୍ଗରେ ବି ଏତ୍କି ନାଇଁ ହେବା, ପଶ୍ଚିମବଙ୍ଗରେ ବି ଏତ୍କି ନାଇଁ ହେବାର ଯେତ୍କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରରେ ମା ମାନଙ୍କୁ ବେଇଜ୍ଜତ କରାଯାଉଛି। ପ୍ରତିଦିନ 227 ଜଣଙ୍କୁ ଅପହରଣ କରାହଉଛି ମା ମାନଙ୍କୁ। ଏବଂ ଓଡ଼ିଶା ମା ମାନଙ୍କୁ ହଇରାଣ କରବାର ଲାଗି, ଭଉଣୀ ମାନଙ୍କର ଉପରେ ଅତ୍ୟାଚାର କରବାର ଲାଗି ଝିଅମାନଙ୍କୁ ଅପହରଣ କରବାର ଲାଗି ଭାରତବର୍ଷ କେତେ ନମ୍ବର ଜାଗାରେ ଅଛେ? ଭାରତବର୍ଷର 1 ନମ୍ବର ଜାଗାରେ ଅଛି। ଧିକ୍ ଯାଉ ମୋହନ ମାଝୀ ସରକାର, ଧିକ୍ ଯାଉ ମୋହନ ମାଝୀ ସରକାର। ଏଇଟା ହଉଛି ମା ମାନଙ୍କର ପ୍ରତି, ଭଉଣୀ ମାନଙ୍କର ପ୍ରତି ଭାରତୀୟ ଜନତା ପାର୍ଟି ସରକାର ବ୍ୟବହାର। ସେଥିର୍ଲାଗି ଆଜି ଯେନ୍ ମୋର ଭଉଣୀ ଠିଆ ହେଇଛନ୍ ସ୍ନେହାଙ୍ଗିନୀ ଛୁରିଆ, ନବୀନ ପଟ୍ଟନାୟକ କାଁ କରି ତାକୁ ବାଛିଛନ୍? ଏ ସରକାର କେ ଦେଖାଇ ଦେବାର ଲାଗି ଯେ ଭାରତ ବର୍ଷ କେ ଦେଖାଇ ଦେବାର ଲାଗି ଯେ ଆଜି ବି ଓଡ଼ିଶାରେ ମୋର ମା ମାନେ ବଚିଛନ୍, ମୋର ବହେନ ମାନେ ବଚିଛନ୍, ସ୍ନେହାଙ୍ଗିନୀ ଛୁରିଆ ବାଗି ଝିଅ ମାନେ ବି ବଚିଛନ୍, ଯେନ୍ ମାନେ ଏନ୍ତା ଅତ୍ୟାଚାର ଅନ୍ୟାୟର ମୁକାବିଲା କରବାର ଲାଗି ତାକତ ଅଛି ସେମାନଙ୍କର, ଶକ୍ତି ଅଛି ସେମାନଙ୍କର। ଏଇଟା ପ୍ରମାଣ କରବାର ଲାଗି ଆଜି ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆକୁ ଜାଗାରେ ବାଛିଛନ୍। ମୁଇଁ ଶେଷରେ ଗୋଟେ କଥା କହି ଭାଇମାନେ, 300 ୟୁନିଟ ବିଜଲି ଆମେ ଛାଡ଼ କରିଦେମୁ। କିଏ କହିଥିଲା? ଭାରତୀୟ ଜନତା ପାର୍ଟି କହିଥିଲା ନା, 300 ୟୁନିଟ ବିଜଲି ଛାଡ଼ କରିଦେମୁ। କେତେ ୟୁନିଟ ଛାଡ଼ ପାଉଛ ଭାଇମାନେ, ହାତ ଟେକଲ। କିଏ ଜଣେ ଲୋକ 300 ୟୁନିଟ ବିଜଲି ଛାଡ଼ ପାଉଛ, ହାତ ଟେକ, ଚ୍ୟାଲେଞ୍ଜ କରୁଛେ। ତେଣୁ ଏଇଟା ଗୋଟେ ମିଛୁଆ ସରକାରଟିଏ। ଆର୍ କାଣା କହିଥିଲେ ଯେ 3500 ଟଙ୍କା ଭତ୍ତା ଦେମୁ ଯାହାର 80 ବର୍ଷରୁ ଉପରେ ହେଇଯିବା। କେତେ ଜଣ 80 ବର୍ଷରୁ ଉପରେ ବଞ୍ଚୁଛନ୍? କେତେ ଲୋକ ତୁମେ 3500 ଟଙ୍କା ଭତ୍ତା ଦେଲନ? ଆର୍ ଗୋଟେ କାଣା ତୁମେ କହିଥିଲ ଯେ ତୁମେ ଯୁବକ ମାନଙ୍କୁ ଚାକିରି ଦବ ବୋଲିକିରି। ତୁମେ କେତେଟା ଯୁବକ ମାନଙ୍କୁ ଆଜି ଚାକିରି ଦେଲନ? କେତେଟା ଯୁବକ ମାନଙ୍କୁ ଚାକିରି ଦେଲନ? ତ ତୁମେ ହଉଛ ମିଥ୍ୟାବାଦୀ ଗୋଟେ ସରକାର। ମୁଇଁ କାଲ ଶୁଣୁଥିଲି, ଦେଖୁଥିଲି, ତାଙ୍କର ମ୍ୟାନିଫେଷ୍ଟୋ ପଢୁଥିଲି ଯେ ସେମାନେ ପରେ ନୂଆପଡା ଥି ଗୋଟେ ମେଡିକାଲ କଲେଜ କରିବେ। ଭଲ କଥା ହେ। ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାରେ 12ଟା ମେଡିକାଲ କଲେଜ କରିଛନ୍, 13ଟା ମେଡିକାଲ କଲେଜ କରିଛନ୍। ତୁମେ ନୂଆପଡ଼ାରେ ମେଡିକାଲ କଲେଜ କରବ ହୋ, ତମକୁ ଧନ୍ୟବାଦ ଦେମୁ। କିନ୍ତୁ ତୁମେ ପରଦିନ ଇନୁ ଯେନ୍ 7 ମହଲା ବିଲ୍ଡିଂ ନବୀନ ପଟ୍ଟନାୟକ ବନେଇ ଦେଇଛନ୍, ସେ 7 ମହଲା ବିଲ୍ଡିଂ ଉପରୁ ଗୋଟେ ଲୋକଟେ ଯେ କି ଚୌକିଦାରୀ କାମ କରସି, ଡେଗି କରି ଆତ୍ମହତ୍ୟା କରିଦେଲା। କାଁ କରି କଲା? ତୁମେ ତାକେ 9 ମାସ ହେଲା ଦରମା ଦେଇ ନାଇଁ ପାର ବୋଲିକିରି। ଯେନ୍ ସରକାର ଗୋଟେ କର୍ମଚାରୀ କେ ହସ୍ପିଟାଲର 9 ମାସ ହେଲା ଦରମା ଦେଇ ନାଇଁ ପାରେ, ସେ ସରକାର ଆପଣଙ୍କ ଲାଗି ଇନୁ ମେଡିକାଲ କଲେଜ ତିଆରି କରିଦେବା? ଆପଣ ସତ୍ କରୁଛନ୍ ମୋର ଭାଇ ବହେନ ମାନେ? ତେଣୁ ସେଥିର୍ ଲାଗି ସାବଧାନ ରହୁନ୍, ସାବଧାନ ରହୁନ୍ ଆର୍ ସାବଧାନ ରହୁନ୍। ଆଇଛନ୍ ନବୀନ ପଟ୍ଟନାୟକ, ଫେର ଆମେ ଶଙ୍ଖ ଚିହ୍ନରେ ଭୋଟ ଦେମା। ଶେଷ ପଦେ କହେମି, ସ୍ନେହାଙ୍ଗିନୀ ଛୁରିଆ ଆମର ବହେନ ହେ, ଆମର ଝିଅ ହେ, ଇ ଜାଗାର ଭାଞ୍ଜି ହେ, ଓଡ଼ିଶାର ଗୋଟେ ନାରୀ ନେତ୍ରୀ ହେ। ଏବଂ ସ୍ନେହାଙ୍ଗିନୀଙ୍କୁ ସ୍ନେହ ଦଉନ୍, ସ୍ନେହାଙ୍ଗିନୀ ଆପଣମାନଙ୍କୁ ତାକତ ଦେବେ, ଶକ୍ତି ଦେବେ ଆଉ ବଲ ଦେବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।